ସରକାର ଚାଲିଛି ରାଜ୍ୟରେ, କିନ୍ତୁ ଏଇ 5 ମାସ ଭିତରେ କେତେ ଘଟଣା ଘଟିଲାଣି। ଆପଣ କେଉଁଝରର ନାବାଳିକା କଥା କୁହନ୍ତୁ, କଟକ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ସେଥିରେ ତ ମୁଖ୍ୟମନ୍ତ୍ରୀ କେତେବେଳେ ରିଆକ୍ଟ କରୁନାହାନ୍ତି ଯେ ହଁ, ମୁଁ ରାଜ୍ୟ ଶାସନ କରୁଛି, ରାଜ୍ୟରେ ଏଭଳି ହେବା କଥା ନୁହଁ। କେତେବେଳେ ଟିକେ ଦୁଃଖ ବି ପ୍ରକାଶ କରୁନାହାନ୍ତି। ଯେଉଁଭଳି ଭାବରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି, ସେ କେତେବେଳେ ଗ୍ରାଉଣ୍ଡକୁ ଗଲେଣି? କେତେବେଳେ ଗ୍ରାଉଣ୍ଡକୁ ଯାଉନାହାନ୍ତି। ଭୁଲ ତଥ୍ୟ ଦେଇକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ କହିକି ଆସିଥିଲେ ଆମେ ସବୁ ପରିବର୍ତ୍ତନ କରିଦେବୁ କହିକି ଆସିଥିଲେ, ଏବେ ପରିବର୍ତ୍ତନ ସେ କରିଦେଲେଣି, ଇତିହାସ ପରିବର୍ତ୍ତନ କରିଦେଲେ। କାରଣ 23 ବର୍ଷ ଭିତରେ କେତେବେଳେ ଲୋକ ଆମ୍ବ ଟାକୁଆ ଯାଉ ଖାଇନଥିଲେ, ଏବେ ଖୋଇଦେଲେ। 23 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ରାଜ୍ୟକୁ ଏକ ବଳକା ଚାଉଳ ରାଜ୍ୟରେ ପରିଣତ କରିଥିଲେ, ବଳକା ଖାଦ୍ୟ ରାଜ୍ୟରେ ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ସରକାର ପରିବର୍ତ୍ତନ ନାରା ଦେଇକି ଆସିଥିବା ସରକାର ଏବେ ପରିବର୍ତ୍ତନ କରିଦେଲେ, ଲୋକଙ୍କୁ ପୁଣି ଆମ୍ବ ଟାକୁଆ ଯାଉ ଖୋଇଦେଲେ। ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମଲେ। ଏଥିରେ ସରକାର ନିଦାବିଷ୍ଣୁ ସାଜିଛନ୍ତି, କୌଣସି ରିଆକ୍ଟ କରୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ ମହୋଦୟ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମହୋଦୟ ହୁଅନ୍ତୁ, ଶାସନ କଳ ଯେମିତି ଚାଲିବା କଥା ସେଭଳି ଶାସନ କଳ ଚାଲିନାହିଁ। କେବଳ ଦଳୀୟ କଥା ତାଙ୍କର ଚାଲିଛି। ଆପଣ ଦେଖିବେ ଏବେ ସବୁ ରାସ୍ତାରେ ଗୋଟେ ଗୋଟେ ବୋର୍ଡ଼ ମରା ହେଇଛି, ରାସ୍ତା ତିଆରି କରିଥିଲେ, ଆପଣ ତାଙ୍କୁ ପଚାରୁନାହାନ୍ତି। ଏ ରାସ୍ତା ସବୁ ତିଆରି କରିଥିଲ, ନାଁ ମାରିଛ, ରାସ୍ତା ନାଁ ଜାଣିନଥିବ, ରାସ୍ତାରେ ବୋର୍ଡ଼ ମାରିଛ, ରାସ୍ତା ତ ଇଞ୍ଚେ ରାସ୍ତା କେଉଁଠି ତିଆରି କରିନାହାନ୍ତି। କହୁଥିଲେ କ'ଣ ଗୋଟେ ରିପୋର୍ଟ କାର୍ଡ଼ ତିଆରି କରିବେ, କେଉଁ ରିପୋର୍ଟ କାର୍ଡ଼ ଦେବେ ସେ? ନାଁ ପରିବର୍ତ୍ତନ କରିଛନ୍ତି, ରଙ୍ଗ ପରିବର୍ତ୍ତନ କରିଛନ୍ତି ଏବଂ କର୍ମଚାରୀ ପରିବର୍ତ୍ତନ କରୁଛନ୍ତି। ଆଉ କୌଣସି କଥା ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କ ପାଇଁ କି ରାଜ୍ୟବାସୀଙ୍କ ପାଇଁ କରୁନାହାନ୍ତି। ସାଧାରଣ ଲୋକ ଯେଉଁ ଆଶା କରିଥିଲେ ସେ ଆଶା ସାଧାରଣ ଲୋକଙ୍କର ଆଜି ବିଫଳ ହେଇଛି। ସରକାର ସେଥିରେ ସବୁ ଜାଗାରେ ବିଫଳ ହେଇଛନ୍ତି ଏବଂ ନାରୀ ଅତ୍ୟାଚାର, ମହିଳା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଯେଉଁଥିରେ ସରକାର ଏବେ ନିଦାବିଷ୍ଣୁ ସାଜିଛନ୍ତି, କିଛି ରିଆକ୍ଟ କରୁନାହାନ୍ତି ଏବଂ ଯେଉଁ ରିପୋର୍ଟ ଦେଉଛନ୍ତି ଅସତ୍ୟ ରିପୋର୍ଟ ଦେଇକି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ମହିଳା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆପଣ ଦେଖିଥିବେ ସରକାର ଆସିବାର 3 ମାସ ଭିତରେ ନାବାଳିକା ଗଣଧର୍ଷଣ କୁହନ୍ତୁ, ଆପଣଙ୍କର ବାଲେଶ୍ୱର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏତେ ଘଟଣା ଘଟିଲା ପରେ ସରକାର କହୁଛନ୍ତି ଆମେ ସବୁ ଠିକ୍ ଚଲେଇଛୁ, ଶାସନ କଳ ଠିକ୍ ଚାଲିଛି। ଶାସନ କଳକୁ ଠିକ୍ କରନ୍ତୁ। ଶାସନ କଳ ଯାହା ଲୋକଙ୍କ ପାଖରେ ଯେମିତି ପହଞ୍ଚିବା କଥା ସେଭଳି ଭାବରେ ଶାସନ କଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାର ଏହାର ଉତ୍ତର ଦିଅନ୍ତୁ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ। ଉପମୁଖ୍ୟମନ୍ତ୍ରୀ ମହୋଦୟ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଲୋକଙ୍କ କଥା ବୁଝନ୍ତୁ। ବୁଲିକି ଖାଲି ବିଦେଶ ଗସ୍ତ କଲେ, ଦଳୀୟ କାର୍ଯ୍ୟକ୍ରମ କଲେ ସେଥିରେ ସାଧାରଣ ଲୋକଙ୍କ ପେଟ ପୂରିବ ନାହିଁ।